କିଏ ଖାଉଛି?
ତମେ ଖାଇବ?
ଦହି ବା କେତେ ଥର ହେଲାଣି ଫୋପଡ଼ା ହଉଛି।
ତାରି ଉପରେ ସବୁ ବାବା ଗୋଟେ ଗୋଟେ ପକେଇ ଦିଅ, ତାରି ଉପରେ ଗୋଟେ ଗୋଟେ ପକେଇ ଦିଅ ଦହି।
ପାଣିରେ ବତୁରି ଯିବ ଗୁଡ଼ଟା।
ଗୁଡ଼ ବତୁରି ଆଉ ସେ କ'ଣ କରିବେ ନେଇକି? ସିଏ ତ ଏଇ ପେଟରେ ପୁରେଇଲାଣି।
ଥୋଇଦିଅ, ଥୋଇଦିଅ, ଥୋଇଦିଅ। ସେ କେତେ ପ୍ୟାକେଟ?
ଗୁଡ଼ ଦହି ପ୍ଲାଣ୍ଟକୁ ଯାଉଛି।
ଏଟା ବହି ଏ ଯୋଉ ବ୍ୟାଗ ଦେଇଦଉନ।
ସେଇ ପକେଇ ଦିଅ ତାପରେ।
ନାରେ, ଗୁଡ଼ଟା ଇଏ ହେଇଯିବ।
ଏତିକି ସମୟରେ ଏତିକି।
ଆରେ, ଲମ୍ବାଟା ମଝିରେ ଥୋଇଦବ।
ତୋର ଗୁଡ଼ ଦହି।
ସେଇଟା ଜାଗା ହେଲାନି ବୋଲି ଚାପି ଚୁପି ହେଇନଥିଲା।
କୋଉଟା?
ଏଇଟା ଚଉଡ଼ା ଏଇଟା ସରୁଟା।
ଚାଲନ୍ତୁ ସାଙ୍ଗମାନେ, ରୁଟି, କ୍ଷୀର, ଛେନା ଖାଇବା ଆମେ। ଆଉ ବରା ତରକାରୀ ଏଠି ଥୁଆ ହେଇଛି। ଚାଲନ୍ତୁ ଖାଇବା। ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆଉ ଏବେ ଗାଧେଇକି ଆସିଲି। ଆଉ ସକାଳର ଯାହା ଯେମିତି ଖାଇବା ପିଇବା ଭିଡ଼ିଓ ତ ମୁଁ କରିଦେଇଛି, ବାକି ସେଣ୍ଡ କରିବି ବି ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ, ଏବେ କ'ଣ ଟିକେ କରିବା। ବସିଯାଇଛି ଟିକେ, ବହୁତ ଗରମ। ମୁଁ ଖାଇବିନି ମା, ଯା ଦେଇଦେବୁ ମାଆକୁ, ଦେଇଦେବି ମାଆକୁ, ଦେଇଦେ, ଖାଇଦେବେ। ଏବେ ଟିକେ ବସିଯାଇଛି, ଗରମ ବହୁତ ହେଉଛି। ଗାଧେଇ ସାରିଲା ପରେ ପୁରା ଥକି ଯାଉଛି। କିଛି ସମୟ ପରେ ଏବେ ଚାଲନ୍ତୁ ଟିକେ ଇଏ କରିବା। ହଁ, ଏଇଠି ଦେଖନ୍ତୁ, ଆମର ଖାଇବା ପଳେଇ ଯାଇଛି। ଆମ୍ବ, ଭଜା, ଦହି, ଭାତ, ଡାଲମା। ଆଜି ଅରୁଆ ଭାତ ଯେହେତୁ ଗୁରୁବାର। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଚାଲନ୍ତୁ ଖାଇବା। କ'ଣ ମୁଁ କହିଲି? କ'ଣ ମୁଁ କହିଲି କହିଲ ସାଙ୍ଗମାନଙ୍କୁ? କେତେବେଳେ ମୁଁ କହିଲି? କେତେବେଳେ ସାଙ୍ଗମାନଙ୍କୁ? କ'ଣ ମୁଁ ସାଙ୍ଗମାନଙ୍କୁ ଏଇଆ କହିଲି ଅଙ୍କୁଶକୁ ଛାଡ଼ିକି? ମୁଁ ନା, ମୁଁ କହିଲି ମୋ ପୁଅ ଶୋଇପଡ଼ୁ, ଶୋଇକି ଉଠିଲେ ଆମେ ଯିବୁ ମାର୍କେଟ।
ତମେ ମିଛ କହୁଛ, ଛାଡ଼, ମତେ ଛାଡ଼ିକି ଯିବ।
ସେମିତି ହୁଅନି ବାବା।
ତମେ ମିଛ କହୁଛ।
ଆଉ ତମେ ଶୋଇପଡ଼, ଶୋଇକି ଉଠିଲେ ଯିଆ। ଶୋଇପଡ଼, ଚାଲ ଚାଲ।
ତମେ ମିଛ କହୁଛ।
ଦେଖନ୍ତୁ, ଆମେ ଟିକେ ଛାତ ଉପରକୁ ପଳେଇ ଆସିଲୁ ମା ପୁଅ। ମୋ ପୁଅ ମୋତେ ଧରିକି ନେଉଛି। ପଡ଼ିବ, ଚାଲ ଯିବା। ଏଇଠି ଆମେ ପଳେଇ ଆସିଛୁ ଛାତ ଉପରକୁ। ନାଇଁ ଆସିବ। ଏ ମାଇ ଆସିବ, ଇଆଡ଼େ ଆସ। ଏଇଠି ଦେଖନ୍ତୁ, ଛାତ ଉପରକୁ ପଳେଇ ଆସିଛୁ। ମାଇ ଆସିବ ବାବା। ଦେଖ, ଚାଲନ୍ତୁ ଦେଖେଇବି କେତେ ସୁନ୍ଦର ଆମ୍ବ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ଲାଗନି, ଇଆଡ଼େ ଇଆଡ଼େ, ଛିଣ୍ଡିଯିବ, ଲାଗନା। ଗୋଟେ ଡାହିରେ ଦେଖନ୍ତୁ କେତେ ଆମ୍ବ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଗୋଟେ ଡାହିରେ ଏତେ ଆମ୍ବ ହେଇଛି। ଆଉ ଭିତରେ ଆହୁରି ବି ଆମ୍ବ ହେଇଛି।
ଏଇଠି ବି ଆମ୍ବ ଫଳିଛି।
ହଁ, ଭିତରେ ଭିତରେ ବହୁତ ହେଇଛି ଆମ୍ବ। ଏଇଟା ପାଚିଗଲାଣି ପୁରା। ଦେଖନ୍ତୁ, ଗଛରେ କେମିତି ଲାଗିଯାଉଛି ପୋକ, ଯେଉଁଥିପାଇଁ କି ଆମ୍ବର ଅବସ୍ଥା ପୁରା ଏମିତି ହେଇଯାଉଛି। ଏଇଠି ଦେଖିପାରୁଥିବେ, ଏଇଭଳିଆ ପୋକ ସବୁ ଲାଗିଯାଉଛି ଆମ୍ବରେ। ଏଇଠି ଦେଖନ୍ତୁ କେମିତି ଆମ୍ବରେ ପୋକ ସବୁ ଲାଗିଯାଉଛି। ମୁଁ ଛିଣ୍ଡଉନି, ଛିଣ୍ଡଉନି। ଚାଲ ଚାଲ ଚାଲ। ହେଇଗଲାଣି, ମାନେ ଝଡ଼ିକି ବେଲ ପୁଣି ହେଇଗଲାଣି। ଆମ୍ବ ପୁରା ଲାଗି ଯାଇଥିଲା, ଗୋଟେ ପୋକ ଛିଣ୍ଡେଇକି ଫୋପାଡ଼ି ଦେଲି। ମୋ ବୋଉ ପଳେଇ ଆସିଲାଣି ଛାତ ଉପରକୁ। ଏଇଠି ଭାଉଜ, ବୋଉ ହାତ ମାରୁ ମାରୁ ଗଳିଗଲା। ଆମେ ପିଉଛୁ ଟିକେ ନାକୁ।
କରିବ ଯେତେବେଳେ ସେ
ସମସ୍ତେ ବସୁଛୁ, ଭାଉଜ, ବାପା।
ମୁଁ ଯେତେବେଳେ ସମ୍ଭାଳି ପାରିବିନି। କ'ଣ ଇଏ କ'ଣ?
ବୋଲ, ଗୀତ ବୋଲ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା।
ଦେଖନ୍ତୁ, ଏଇଠି ଭଜନ କୀର୍ତ୍ତନ ଚାଲିଛି।
ନାହିଁ।
ତ ସାଙ୍ଗମାନେ, ଖାଇବା ଏବେ ଏଇଠି ଆମର ରୁଟି।
ଖୋଲି ଯାଇଛି ଲିପି, ମୁଣ୍ଡ ଖରାପ।
କିଏ, ସିମ୍ପୁଟି?
ହଁ।
ଆମକୁ କମ ହଇରାଣ କରେ।
ମାମା ଫୋନ କରିକି
ଏଇଠି ବସିକି ସମସ୍ତେ ଖାଉଛୁ ଆମେ।
ପଳେଇ ଆସିଲୁ, ବାଟରେ ପହଞ୍ଚି ଫୋନ।
ଦେଖନ୍ତୁ, କେତେ ଜୋରେ ବର୍ଷା ହେଇଛି ଆଜି। ବହୁତ ଟାଇମ୍ ପର୍ଯ୍ୟନ୍ତ ବର୍ଷା ହେଇଛି ଆଉ ବିଜୁଳି ଘଡ଼ଘଡ଼ି ବି ମାରୁଛି। ଟିକେ ଥଣ୍ଡା ଲାଗିବ ପାଗଟା। କାଲି ପାଇଁ ପିଠା ହେବ ବୋଲି ବଟା ଚାଲିଛି, ମାନେ କରେଣ୍ଟ ପଳାଉଛି ବାରମ୍ବାର। ଏଇଠି ଦେଖନ୍ତୁ, ବଟା ହେଉଛି, ସାଉଣ୍ଡ ହେଉଛି ବହୁତ ଜୋରେ। ପୋଡ଼ ପିଠା। ୟା ଦେହରେ ନଡ଼ିଆ ବଟା ହବଟି? ରଜ ପାଇଁ ଚାଲିଛି ପ୍ରିପେୟାର ପୋଡ଼ ପିଠା। ଏଠି ମୋ ବୋଉ ଛେଚିଲାଣି ସବୁ।
ଆମେ ଖାଲି କଲେ ଭିଡିଓ କରୁଛୁ, ସେଥିରେ ମତେ ବାର ସୋଦା।
ଏଇଠି ଚାଲିଛି ପୋଡ଼ ପିଠା ପ୍ରିପେୟାର, ବୋଉ ତାର ଛେଚା ଚାଲିଛି। ବିଲେଇ ନଡ଼ିଆ ଖାଇବା ପାଇଁ ମରିଗଲେଣି ଏଇଠି। ଚାଲ ଚାଲ। ପୁଅ, ତୁ କ'ଣ କରୁଛୁ? ପୁଅ, ତମେ କ'ଣ କରୁଛ? ମୋ ମୁହଁ କଳା କରିଦେଇଥାନ୍ତା ଏଇନିକା। ମତେ ତୁ କହିଲ। ଡବା କୁଆଡ଼େ ଗଲା ତାର? ଏଇଠି ରହିଯା, ଜେଜ ଅଜା ଆଇକି ପାନ ଗୁଆ ଭାଙ୍ଗିକି ଦବୁ ହେଲା। ହୁଁ, ଏଇଠି ରହିଯାଅ। ପୋଡ଼ ପିଠା କଲାରେ ସାହାଯ୍ୟ କରିବୁ।
ମୋର ପାଠ ପଢିବା ଦରକାର ନାହିଁ।
ହଁ, ମୋ ବୋଉ ତାକୁ କ୍ୟାପ୍। ସାଙ୍ଗମାନେ, ଶୋଇବାକୁ ଏବେ ପଳେଇବା, ବହୁତ ରାତି ହେଲାଣି ଆଉ ଏବେ ଆମେ ଯାଉଛୁ ଶୋଇବାକୁ, କାହିଁକିନା କରେଣ୍ଟ ଯାଉଛି ଯାଉଛି, ଭିଡ଼ିଓ ଏଣ୍ଡ କରିପାରିବିନି। ତେଣୁ କରିକି ମୁଁ ଯାଉଛି ଶୋଇବି। ଆସ ଶୋଇବା। ମୁଁ ଏବେ ଶୋଇବାକୁ ଚାଲିଲି।
ରଜରେ ଭୋରୁ ଉଠିବ।
ଭୋରୁ ଉଠିବୁ? ଉଠିକି କ'ଣ କରିବୁ? ଅଳତା ସିନ୍ଦୁର ଲଗେଇବୁ?
ନଣ୍ଡୁ କାଲି ନୂଆ ସାର୍ଟ ପିନ୍ଧିବୁ।
ତୁ ପୋଡ଼ ପିଠାର ଆଗ ରେଜଲ୍ଟ କ'ଣ ହେଲା କହିବୁ ସକାଳେ। ଏକ୍ସାଇଟେଡ୍ ହେଇକି ପୋଡ଼ ପିଠାଟା ବସେଇଛୁ।
ଅନ୍ଧାରେ ତାକୁ କୁହୁରି ପହଁରିକି କହିଲି ବା, କୁହୁରି ପହଁରିକି।
କଞ୍ଚା ଦେଇଥିଲି।
କଣ?
ସେ ରେଜଲ୍ଟଟା କହିବ ବା, ଯୋଉ ପୋଡ଼ ପିଠାର ରେଜଲ୍ଟଟା ଟିକେ କହିବ। ଦେଖ କେମିତି ଠିଆ ହେଇଛି। ଇଏ ହେଉଛି ମୋ ମଦର ଇଣ୍ଡିଆ, ଅନ୍ଧାରରୁ ବାହାରିଛି, ଯେହେତୁ କରେଣ୍ଟ ଏବେ ଆଇଛି।
ତୁ ଦେଖେଇଥିଲୁ ମୋ ବୋଉ କିଏ ବୋଲି?
ମାନେ ସମସ୍ତଙ୍କୁ ଗୁଡ୍ ନାଇଟ୍। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ନିଦ ଲାଗିଲାଣି ଆଉ 12ଟା ରାତି ହେଲାଣି। ପୁଣି ସକାଳୁ ଉଠିକି ଜଲ୍ଦି ଉଠିବାର ଅଛି, ଯେହେତୁ କାଲି ରଜ। ରଜରେ ତ ସେମିତି ଆମର କିଛି ଭୂମିକା ନାହିଁ, ତଥାପି ଜଲ୍ଦି ଉଠିବାର ଅଛି। ଚାଲନ୍ତୁ, ଏବେ ଟିକେ ଶୋଇପଡ଼ିବା, ବହୁତ ରାତି ହେଲାଣି। ପୁଣି ଦେଖାବା ଆପଣମାନଙ୍କ ସହିତ କାଲି ଗୋଟେ ସୁନ୍ଦର ଦିନରେ।